Hello, welcome to my YouTube channel. ଆଜି ଆଲୋଚନା କରିବା ପରଶୁରାମ ଭେଟ। ପ୍ରଥମ ପାର୍ଟ ୱାନ୍ରେ ଆମେମାନେ ଆଲୋଚନା କରିଥିଲା ଏତି। ନେକ୍ସଟ ଆଲୋଚନା କରିବା ପାର୍ଟ ସେକେଣ୍ଡ। ପାର୍ଟ ସେକେଣ୍ଡରେ ଏଇଟାକୁ ସାରିଦେବା, ଆଉ କମ୍ ଅଛି, ସରିଯିବ। ନୂଆ କରି ଚ୍ୟାନେଲ୍ଟିକୁ ଆସିଛନ୍ତି, ତେବେ ଲାଇକ୍, ସେୟାର କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ତାହାର ମୁଖ୍ୟ ଅଂଶ ହେଉଛି, ଭଲ ଭାବେ ବୁଝନ୍ତୁ। ଏହା ମୋର ବଡ଼ ଇଚ୍ଛା। ଠିକ୍ ଅଛି, ଆଗକୁ ଆଲୋଚନା କରିବା। କି କୋପ କରିଣ କାମଡ଼େଇ ଅଧର, ରାଗିଣ ଦେହ କମ୍ପଇ ଥରହର, ଦେଖି ଦଶରଥ ଯାନର ଉତୁରି। ବୋଲେ ସେ କିଏ? ସେ ପରଶୁରାମ ରାଗରେ ଥରହର ହୋଇଯାଇଥିଲେ। କେଉଁ ସମୟରେ? ଯେଉଁ ସମୟରେ ରାଜା ଦଶରଥ ପୁତ୍ରବଧୂ ଓ ସୈନ୍ୟ ସାମନ୍ତଙ୍କ ସହିତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିଲେ, ସେହି ସମୟରେ ତାଙ୍କର ଆଶ୍ରମ ପାଖରେ, ସିଦ୍ଧବନର ପାଖରେ ତାଙ୍କ ଯାତ୍ରା କରୁଥିବା ସମୟରେ, ସେ ସମୟରେ ପରଶୁରାମ ଆସି ଦେଖିଛି ଓ ସେହିପରି ଭାବରେ ସେ ରାଗରେ ଜର୍ଜରିତ ହୋଇଛି। କାରଣ ତାଙ୍କର ପିତା ପିତୃ ହତ୍ୟାର ପ୍ରତିଶୋଧ ପାଇଁ ସେ କ'ଣ କରୁଥିଲେ? ସେଠାରେ ତପସ୍ୟାରତ ଥିଲେ ଓ ସେ ସମୟରେ ବୀରତ୍ୱର ବାଦ୍ୟ ଶୁଣିଛନ୍ତି। ବୀରତ୍ୱର ବାଦ୍ୟ ଶୁଣିବା ଦ୍ୱାରା ସେ ରାଗରେ ଜର୍ଜରିତ ହୋଇଛନ୍ତି ଓ ଦେହକୁ କମ୍ପନ କରି ଥରହର ହୋଇଛି। ଓ ଦେଖି ଦଶରଥ ଯାନରୁ ଉତରି, ସେଭଳି ଭାବରେ ରାଜା ଦଶରଥ କାହାକୁ ଦେଖିଛନ୍ତି? ସେ ପରଶୁରାମଙ୍କୁ ଦେଖିଛନ୍ତି। ଓ କିଭଳି ଅବସ୍ଥା ଦେଖିଛନ୍ତି ସେହି ସମୟରେ, ଯେଉଁ ସମୟରେ କି ପରଶୁରାମଙ୍କ ଦେହ କମ୍ପନ ହୋଇଛି ଓ ଥରହର ହେଉଛି ରାଗରେ। ଭୃଗୁପତି ଚରଣେ ନମସ୍କାର କରି, ପୁଣ ଉଠେ ପୁଣ ପାଦେ ପଡ଼ଇ, କର୍ପଣହୀନ ବିନିକର ଯୋଡ଼େଇ। ବୋଲେ କ'ଣ? ଭୃଗୁପତି ବୋଲେ ସେଇ ପରଶୁରାମ। କିଏ ସେଇ ପରଶୁରାମ? ପରଶୁରାମ ଭୃଗୁପତିର ଅର୍ଥ କିଏ ବା ଭୃଗୁପତି କିଏ ବୋଲେ କ'ଣ? ଗୋଟେ କ୍ୱେଶ୍ଚିନ୍ ଆସିଥାଏ। ଭୃଗୁପତି ବୋଲି କାହାକୁ ମଧ୍ୟ କୁହାଯାଇଥାଏ ବୋଲେ ଏଭଳି ଭାବରେ କ୍ୱେଶ୍ଚିନ୍ ମଧ୍ୟ ବି ଆସିଥାଏ, ହଁ, ଆସିବ ବି। ପୁଣ ଉଠେଇ ପୁଣ ପାଦେ ପଡ଼ଇ, ସେହି ପରଶୁରାମଙ୍କ ପାଦରେ ତାଙ୍କର ସେହି ରାଗକୁ ଶାନ୍ତ କରିବା ପାଇଁ ରାଜା ଦଶରଥ କ'ଣ କରିଛନ୍ତି? ତାଙ୍କର ପାଦ ତଳେ ପୁଣ ପଡ଼େ, ପାଦ ପଡ଼ଇ, ପୁଣ ଉଠେଇ ପୁଣ ପଡ଼େ, ଉଠନ୍ତି ପଡ଼ନ୍ତି, ମୁଡ଼ିଆ ବାରମ୍ବାର ମାରୁଥାନ୍ତି ତାଙ୍କୁ ଆଶ୍ୱାସନା ଦେବା ପାଇଁ। କାର୍ପଣ୍ୟ ହୀନ ବେନିକର ଯୋଡ଼ାଇ ବୋଲେ କ'ଣ? ତାଙ୍କର ହାତକୁ ରାଜା ଦଶରଥ ହାତ କରି ଦୁଇ ହାତକୁ ବେନି କର ବା ଯୋଡ଼ି କରି ଦୁଇ ହାତକୁ ଯୋଡ଼ି ତାଙ୍କୁ ନମସ୍କାର କରିଛନ୍ତି। ତାହାକୁ, ସେହି ପରଶୁରାମକୁ। ଭୋ ମନେ ଦିଶିଲା ଏ ମୋହର ପୁଣ୍ୟ, ଯେହୁଁ ଦେଖିଲି ମୁଁ ଯମଦଗ୍ନିଙ୍କ ନନ୍ଦନ, ମୋର କ'ଣ ପୁଣ୍ୟ ହୋଇଯାଇଛି ବୋଲି ରାଜା ଦଶରଥ କହିଛନ୍ତି। ଓ ମୁଁ ଦେଖିଲି ଯେବେ ମୁଁ ଯମଦଗ୍ନିର ନନ୍ଦନ। ଯମଦଗ୍ନିର ନନ୍ଦନ କ'ଣ ବା କାହାକୁ କୁହାଯାଇଛି? ଯମଦଗ୍ନି ବୋଲି ତାଙ୍କର ପିତା, ପରଶୁରାମଙ୍କ ପିତା, ତାଙ୍କ ନନ୍ଦନ ତ ପୁତ୍ର। ବୋଲେ ସେଇ ଯମଦଗ୍ନି ପରଶୁରାମଙ୍କର, ଏଇ ଯମଦଗ୍ନିଙ୍କର ପୁତ୍ର କିଏ? ତାଙ୍କ ନନ୍ଦନ କିଏ? ପରଶୁରାମ। ପରଶୁରାମଙ୍କ ଦେଖି କାରଣ ହେଇଛି ସେ ରାଜା ଦଶରଥଙ୍କ ପୁଣ୍ୟ ହେଇଛି, ମୋହର ପୁଣ୍ୟ ହେଇଛି ବୋଲି ସେ କହିଛନ୍ତି। ଭୃକୁଲ ମଣ୍ଡନ ତପୀଙ୍କର ଶ୍ରେଷ୍ଠୀ, କ୍ଷତ୍ରିଙ୍କର ଯମ ତପେଣ ଗରିଷ୍ଠ। ବୋଲେ ଭୃକୁଲକୁ ରାଜା, ଏଭଳି ଭାବରେ କୋଶ୍ଚିନ୍ ଆସିଥାଏ। ଏହାକୁ ବାରମ୍ବାର ବୁଝ, ବାରମ୍ବାର ଶୁଣ, ଯାହାଦ୍ୱାରା ପ୍ରତ୍ୟେକ ଏହି କବିତାର ପ୍ରତ୍ୟେକ କବିତାର ପ୍ରଶ୍ନକୁ ତୁମେ ଆନ୍ସର୍ ଦେଇପାରିବ, ଯାହାଫଳରେ ଏହି କବିତାର ମାର୍କ ଉଠିପାରିବ, ମାର୍କ। ମୁଁ ଆଶା କରୁଛି ଏହି କବିତାଟି ପ୍ରତ୍ୟେକ ଛାତ୍ରଛାତ୍ରୀ ଭଲ ଭାବରେ ବୁଝୁଥିବ। ଭୃଗୁକୁଳ ମଣ୍ଡନ, ସେପରି କୋଶ୍ଚିନ୍ ଆସିଥାଏ, ପରଶୁରାମ କେଉଁ କୁଳକୁ ମଣ୍ଡନ କରିଥିଲେ? ତୁମେ ଲେଖିବ ଭୃଗୁକୁଳ। ଭୃଗୁକୁଳ ବୋଲି କାହା ପରଶୁରାମକୁ ମଧ୍ୟ ବି କୁହାଯାଇଥାଏ। ତପୀଙ୍କର ସୃଷ୍ଟି, ସିଏ ତାଙ୍କ ପିତା ଯମଦଗ୍ନିଙ୍କର ପିତୃହତ୍ୟାର ପାଳନ କରିବା ପାଇଁ, ପ୍ରତିଶୋଧ ନେବା ପାଇଁ ତପସ୍ୟା କରିଥିଲେ। ତାଙ୍କର ସବୁ ତପସ୍ୟାମାନଙ୍କ ଠାରୁ ତାଙ୍କର ତପସ୍ୟା ଅଧିକ ଥିବ, ତାଙ୍କୁ ତପୀଙ୍କର ଶ୍ରେଷ୍ଠ ବୋଲି କୁହାଯାଏ। କ୍ଷତ୍ରିଙ୍କର ଜନ୍ମ ଯମ, ଯେହେତୁ ସେ କ୍ଷତ୍ରିୟମାନଙ୍କର କ'ଣ ମୁଣ୍ଡ କାଟ କରୁଥିଲେ, ଛେଦନ କରୁଥିଲେ, ତାଙ୍କ ପିତୃ ହତ୍ୟାର ପ୍ରତିଶୋଧ ନେଉଥିଲେ। ତାଙ୍କର ପିତୃକୁ କିଏ ସେଇ କ୍ଷତ୍ରିୟଟିଏ ମାରିଥିଲେ, ତାଙ୍କର ସହସ୍ରାର୍ଜୁନ ମାରିଥିବାରୁ କ୍ଷତ୍ରିୟମାନଙ୍କର ମୁଣ୍ଡ କାଟ କରିଥିଲେ। ଓ ତାଙ୍କର ପିତାଙ୍କୁ ଏତେ ଭଲ ପାଉଥିଲେ କି ଯେ ସେହି ପରଶୁରାମ ତାଙ୍କ ମାତାଙ୍କୁ, ତାଙ୍କ ପିତାଙ୍କ ପରାମର୍ଶ ଅନୁସାରେ ତାଙ୍କ ମାତାଙ୍କୁ ହତ୍ୟା କରିଥିଲେ। କିଏ? ସେ ପରଶୁରାମ। ସେହିପରି ଭାବରେ ତାଙ୍କର ପିତାଙ୍କର ପ୍ରତିଶୋଧ ନେବା ପାଇଁ ସେଇ ତପସ୍ୟାରତ ଥିଲେ। ତପେଣ ଗରିଷ୍ଠ, ତପେଣ ତ ତପସ୍ୟା ଯେ କରୁଥାଏ। ପ୍ରାଗମେଣ ସଚ୍ଚା ଗରିଷ୍ଠେଶ୍ୱର ବଲେଣ ଅକଳିତ କୋପଣ କୃପାର। ବୋଲେ ସଦା ଗରିଷ୍ଠ ଈଶ୍ୱରଙ୍କ ଉପରେ ସଦା ଗରିଷ୍ଠ ଭାବରେ ସେ ଥିଲା ଓ କ'ଣ କରୁଥିଲା? ସେହି ରୋଗ ସରି ରାଗ କୃପାର ଭିକ୍ଷାକୁ ସେ ସନ୍ତାପିତ କରି ତାଙ୍କର ସମସ୍ତ ସେଇ କ୍ଷେତ୍ରମାନଙ୍କୁ ମାରିବା ପାଇଁ ତାଙ୍କ ଇଚ୍ଛା ଥିଲା, ଆଶା ଅଭିଳାଷ ଥିଲା। ସେପରି ଭାବରେ ତାଙ୍କ ପିତାଙ୍କର ପ୍ରତିଶୋଧ ନେବା ପାଇଁ ମଧ୍ୟ ଏପରି ଭାବରେ ଘଟଣା ଘଟିଛି ଆଗକୁ। ଦୟାଣ ଧର୍ମେ ହସ୍ତନ୍ତେଣ ମେଦିନୀ ଜୟ ବର୍ଷଧର ମହିମା ତୋର ଧ୍ୱନି। ଏହି ମହିମା ତୋର ହେଉଛି ଧ୍ୱନି। ଏଇ ପୃଥିବୀ, ମେଦିନୀର ଅର୍ଥ କ'ଣ? ପୃଥିବୀ। ଜୟ ବର୍ଷଧର ମହିମା ତୋର ଧ୍ୱନି, ଏହି ମହିମା ହେଉଛି ତୋର ଧ୍ୱନି। ଯେତେକ ଯେ ପାପ ଥିଲା ଇଏ ମୋହର ଅଙ୍ଗେ, ତୋତେ ଦେଖିଣ ଯେ କଲି ଗଙ୍ଗେ। ଯାହା ମୋ ପାଖରେ, ସେ ରାଜା ଦଶରଥ କହୁଛନ୍ତି, ଯାହା ମୋ ପାଖରେ ପାପ ଥିଲା ସବୁ ତୋତେ ଦେଖି, ପରଶୁରାମ ତୋତେ ଦେଖି ମୋର ସବୁ ପାପ ଧୋଇତ ହୋଇଯାଇଛି। କେଉଁଠାରେ? ସେ ଗଙ୍ଗା ଜଳରେ ବୋଲି ସେ କହିଛନ୍ତି ରାଜା ଦଶରଥ। କାହାକୁ? ସେ ପରଶୁରାମଙ୍କୁ ସନ୍ତଳନା ବା ଦେବା ପାଇଁ। ବ୍ରହ୍ମେତୁ ବ୍ରହ୍ମେଣ ତୁ ବ୍ରହ୍ମ ବ୍ରହ୍ମେଣ ବ୍ରହ୍ମ ତୁ ଯୋଗେଣ ଯୋଗେଶ୍ୱର କ୍ଷତ୍ରିବୃତ ପଣେ ଅଟୁ ତୁ ଚକ୍ରଧର। ସେପରି ଭାବରେ କହିଛନ୍ତି କି ରାଜା ଦଶରଥ ତାଙ୍କୁ ସମ୍ବୋଧନ କରୁଛନ୍ତି ସେ ରାଗରୁ ଶାନ୍ତ କରିବା ପାଇଁ। ବ୍ରହ୍ମଣେ ବ୍ରହ୍ମ, ବ୍ରହ୍ମଙ୍କ ଠାରୁ ତୁ ବ୍ରହ୍ମ, ତୁ ବ୍ରହ୍ମ ପରି, ଯୋଗେଣ ଯୋଗେଶ୍ୱର, ସେ ତାଙ୍କର ସେ ତପସ୍ୟା କିଭଳି କରୁଥିଲେ, ସେ ଯୋଗେଶ୍ୱର ସେ ଶିବଙ୍କର ପରି ସେ ତାହାକୁ ଯୋଗେଶ୍ୱର ବୋଲି ଏ ସ୍ଥାନରେ ବର୍ଣ୍ଣନା କରାଯାଇଛି। ସେପରି ଭାବରେ ସେ କ'ଣ କରୁଥିଲେ? ତପସ୍ୟାରତ ଥିଲେ ବୋଲି ତାଙ୍କୁ କହୁଛି। କ୍ଷତ୍ରିବୃତ ପଣେ, କ୍ଷତ୍ରିୟମାନଙ୍କର ପଣ, ପଣେ ବା ତାଙ୍କର ସେଇ ପଣରେ, ପଣେ ତାଙ୍କ ସେ କ୍ଷତ୍ରିୟମାନଙ୍କ ଠାରୁ ସେ କ'ଣ ଥିଲେ? ସେ ଚକ୍ରଧର ବୋଲି ତାକୁ ସମ୍ବୋଧନ କରୁଥିଲେ ରାଜା ଦଶରଥ। ମୋହର ଉତ୍ସବ ଯିଏ ପୁତ୍ରଙ୍କର ବିବାହ, ମୋହର ଉତ୍ସବ ହେଉଛି କ'ଣ? ସେ ପୁତ୍ର ବିବାହର ମୋର ଉତ୍ସବ ହେଉଛି। ଦୟାକରି ଦେଖି ଆଇଲୁ ତୁ ବା କ'ଣ କହିଛନ୍ତି? ଯେତେବେଳେ ତୁ ମୋର ପୁତ୍ର ଶ୍ରୀରାମଚନ୍ଦ୍ରଙ୍କ ବିବାହ ହେଉଛି, ଯେହେତୁ ତୁ ଆସିଛୁ ବହୁତ ଭଲ କଥା, ତୁ ଯେହେତୁ ମୋ ପୁଅର ବିବାହକୁ ଆସିଛୁ ବୋଲି ବହୁତ ତାକୁ ଏପରି ଭାବରେ ସେ ସନ୍ତଳନା ଦେଉଛି। ସେହିପରି ଭାବରେ ସେ ରାଗକୁ ଶାନ୍ତ କରିବା ପାଇଁ ଏଭଳି ଭାବରେ ସେ କଥା କହୁଛି। ଶୁଣି ରୋଷଭରେ ହସି ପଶୁ ପାଣି ଏଥ କଟି ଅଇଲି ବୀରତ୍ୱର ଶୁଣି। ସେ କହୁଛି ସେ କାହାର? ସେ ରାଜା ଦଶରଥଙ୍କ ଏଭଳି ଭାବରେ ସେ କଥା ଶୁଣିକି ସେ ହସିଲା। କିଏ? ସେ ପରଶୁରାମ କ'ଣ କରିଛି? ବାରମ୍ବାର ହସିବାକୁ ଲାଗିଛି। ଏପରି ସେ ସାଧାରଣ କଥାକୁ ଶୁଣି ସେ ତାଙ୍କର ଏପରି ସେ ଆଶ୍ୱାସନାକୁ ସେ ଜାଣିପାରିଛି ଓ ତାଙ୍କୁ ହସି ଦେଇଛି। କିଏ? ସେ ପରଶୁରାମ, ଯିଏକି ରାଗରେ ଥିଲେ। ଏତକଟି ଅଟକି ବୀରତ୍ୱର ଶୁଣି, ଏପରି ଏଇ କଥାକୁ ସେ ବୀରତ୍ୱର କଥାକୁ ଶୁଣି, ସେ ଶବ୍ଦକୁ ଶୁଣି ସେ ରାଗରେ ଜର୍ଜରିତ ହୋଇଯାଇଥିଲେ। ମୋ ଆଗରେ କି ପୁଣି କିଏ ସେ ବୀର ପ୍ରତାପୀ କିଏ ଏଇ ଜଗତରେ ଉଭା ହେଲା କି ତା ସେପରି ଭାବରେ ମୋ କଥା ଜାଣିନ କି ଆଗରେ ଏପରି ଭାବରେ ହୋଇଥିଲା? ମୁଁ ହେଉଛି କିଏ? ସେ କ୍ଷେତ୍ରମାନଙ୍କର ଐରି ବା ଶତ୍ରୁ ବା କ୍ଷେତ୍ରମାନଙ୍କର ଯମ ବୋଲି ତାକୁ ଆଲୋଚନା କରୁଛନ୍ତି। ସେପରି ଆଗକୁ ଏ ମହାମଣ୍ଡଳେ ତୁ ଅଟୁ ମହାରାଜା, ମୋହର ଆଗେ ଆସି ବଜାଇଲୁ ବାଜା। ସେପରି ଭାବରେ ତୁହ ତକିୟ କ୍ଷେତ୍ରିକ ଅଛି ଆଉ ନାନ, ଅତି ବଡ଼ ରାଜ ତୁ ଅଯୋଧ୍ୟାର ରାଜନ। ସେପରି ଭାବରେ କିଏ କହିଛି? ସେଇ ସ୍ଥାନରେ, ଏଇ ସ୍ଥାନ କିଏ କହିଛି? ସେଇ ପରଶୁରାମ କହିଛି କି ଏହି ମହାମଣ୍ଡଳରେ ତୁ ଅଟୁ କିଏ? ସେ ରାଜା ଦଶରଥ ଅଟନ୍ତି କ'ଣ? ମହାରାଜା। ତୁହର ଆଗେ ଆଜି ବାଜିବ ବୋଲେ କ'ଣ? ମୋହର ଆଗେ ଆସି ବଜାଇଲେ ବାଜା। ସେପରି ଭାବରେ ସେ କହିଛି, ପରଶୁରାମ କହିଛି ସେ ରାଜା ଦଶରଥଙ୍କୁ କହିଛି ଯେ ତୁ ହେଉଛି ଏହି ମହାମଣ୍ଡଳର ବଡ଼ ବା ଶ୍ରେଷ୍ଠ ରାଜା, ତୁ ମୋ ଆଗରେ ଆସି ବଜେଇଲୁ ବାଜା ବୋଲି ପରଶୁରାମ କହିଛନ୍ତି। କାହାକୁ? ସେଇ ଦଶରଥଙ୍କୁ। ତୋ ତୁହୁ କ୍ଷତ୍ରିକ ଅଛି ଆଉ ଆନ, ଆଉ କିଏ ଅଛି ସେ କ୍ଷତ୍ରିୟ? ଅତି ବଡ଼ ରାଜା ତୁ ଅଯୋଧ୍ୟାର, ତୁ ଅତି ବଡ଼ ରାଜା ହେଉଛୁ ସେ ଅଯୋଧ୍ୟାର ରାଜନ, ରାଜନ ବା ରାଜା ବୋଲି କହିଛି ସେ ପରଶୁରାମ କହିଛି। ଏତିକି ରାଜ ଥିଲା, ଯେତିକ ରାଜା ଥିଲେ ମୃତ୍ୟୁପୁରେ ସେସବୁ ଉତ୍ତମ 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 ତୁ ଅଟୁ ନୃପବର। ତାହାକୁ ରାଜା ନୃପବର ବୋଲି ରାଜାଙ୍କୁ କହିଛି ସେ ପରଶୁରାମ। ତୁ ଅଟୁ ନୃପବର, ବୀରତ୍ୱର ବଜାଇ ସାଜି ଅଛୁ ମହି। କିଏ? ସେହି ରାଜା ଦଶରଥ ତାଙ୍କର ପିତା ପୁତ୍ର ବିବାହ ପାଇଁ ସେ ବୀରତ୍ୱର ବାଜିବା ଶୁଣିଛନ୍ତି। ସେ ସମୟରେ ପରଶୁରାମ କହିଛନ୍ତି କାହା ଘରେ? ସେ ରାଜା ଦଶରଥଙ୍କ କହିଛି, ବୀରତ୍ୱର ବଜାଇ ସାଧି ଅଛୁ ମହି, ମହି ବା ପୃଥିବୀକୁ, ରବି ତଲେ ସମ ନହିଲେ ତୋତେ କେହି। ବୋଲେ କ'ଣ? ରବିର ବା ସୂର୍ଯ୍ୟଙ୍କ ତଲେ ସମସ୍ତ ସମାନ, ନହି ତୋତେ କେହି। ଆଜ ପରୀକ୍ଷା କରିବା ନା ତୋହର ଇଏ ବଲ। ମୁଁ ଆଜି ପରୀକ୍ଷା କରିବି ବୋଲି କିଏ କହୁଛି? ସେ ପରଶୁରାମ କହୁଛି ତାର ବଲ କେତେ ଅଛି ବୋଲି। ପଶୁ ଘାଏ ମୁଣ୍ଡ ହୋଇବ ବେନି ଫାଲ। ପଶୁ ଘାଏ ମୁଣ୍ଡ ବୋଲେ ମୁଣ୍ଡ କ'ଣ ହେବ? ଦୁଇ ଫାଲ। ମୁଣ୍ଡ କ'ଣ ହେବ? ଦୁଇ ଫାଲ, ବେନି ଫାଲ ବୋଲି ଯାହାକୁ ଆମ୍ଭେମାନେ କହିଥାଉ।
ତେବେ ସେ ବୋଲିବ ତୁ ଯେ ତେବେ ସେ ବୋଲିବ ତୁ ହୋ ବଡ଼ାଇ ନୃପତି, ସେଇଆ ହଁ ସାମାନ୍ୟ ନାହିଁ କି କ୍ଷତ୍ରୀ। ସେପରି ଭାବରେ କହିଛି ଯେ ଏହିପରି ଭାବରେ ମୁଣ୍ଡ କାଟ କରିବ ବା ବେନି ଫାଲ କରିବ, ସେପରି ଭାବରେ କହିଛି ବଡ଼ାଇ ନୃପତି। ସେବେ ସେ ବୋଲିବ ତୁ, ଯେବେ ତୁ ସେହିପରି ଭାବରେ ଏହିପରି କାଣ୍ଡ କରିଛୁ ସେ ସ୍ଥାନରେ, ଯେହେତୁ ତୁ ତୋର ଏଇ କଥା ବା ଏଇ ପରୀକ୍ଷାଟି କରିବି, ଯଦି ତୁ ଏଇ ପରୀକ୍ଷାରେ ସଫଳ ହେବୁ, ତେବେ ମୁଁ ଜାଣିବି ଯେ ତୁ ବଡ଼ାଇ ନୃପତି ବୋଲି କହିଛି। କିଏ? ପରଶୁରାମ। ହଁ। ସେପରି ସଦାଶିବ ଧନୁ ଭାଙ୍ଗିଲା ଯେବଣି ପୁତ୍ର, ସେ ତୋହର କାହିଁ ବୋଲି, ହଁ, ବୋଲି ବୋଲିଲେ ଭୃଗୁ ଗୋତ୍ର। ବୋଲେ ଭୃଗୁତ୍ର ବୋଲେ କାହାକୁ କୁହାଯାଏ? ସେ ରାମ, ପରଶୁରାମ। ସେ କହୁଛନ୍ତି ସେ ଯିଏ ବା ସେହି ରାମ ତୋର ପୁତ୍ର କୁଆଡ଼େ ଗଲା, ଯିଏକି ଶିବଧନୁ ଭଙ୍ଗିଲା ଓ ସେ ତାହାର କାହିଁ ବୋଲି କୁଆଡ଼େ ଗଲା ବୋଲି ସେ କହୁଛି। କିଏ? ପରଶୁରାମ କହୁଛି ରାଜା ଦଶରଥଙ୍କୁ। ତାହାର ବୋଲେ ସେ ବଜାଅ ବୀରତ୍ୱର, କାହିଁ ଅଛି ପୁତ୍ର ତୋର ଦେଖିଲେ ନୃପବର। ତୋ ପୁତ୍ର କୁଆଡ଼େ ଗଲା ରେ ବୋଲି କାହାକୁ କୁହାହେଇଛି? ସେହି ପରଶୁରାମ ରାଜା ଦଶରଥକୁ କହିଛି, ତୋ ପୁତ୍ର କୁଆଡ଼େ ଗଲା, ଯିଏକି ସଦାଶିବଙ୍କ ଧନୁ ଭଗ୍ନ କରିଛି, ମୁଁ ତା ଘରେ ଏକ ପରୀକ୍ଷାଟି କରିବି ବୋଲି ପରଶୁରାମ ରାଜା ଦଶରଥଙ୍କୁ ଏଭଳି ଭାବରେ ପ୍ରଶ୍ନ କରିଛନ୍ତି। ହଁ, ଏତେ ବୋଲି ପଶୁ ଦଣ୍ଡେ ଯାଏ ପଶଇ, ଯେତେ ହଁ ଯେବେ ଯିବ ତେଣେ ଦଣ୍ଡ ଭାଗ ଦିଶଇ। ବୋଲେ ସେହି ସମାଜରେ ପରଶୁରାମ ତାଙ୍କର ସେ ସ୍ଥାନରେ ଘୁରିବାକୁ ଲାଗିଲେ କି ସେ ରାମଚନ୍ଦ୍ର କୁଆଡ଼େ ଗଲେ। ରଥ ଗଜ ସେ ପାଇକେ ପଲାନ୍ତେ, ଦୃଷ୍ଟି ଅପସର ପ୍ରାୟ କେହି ନ ରହନ୍ତି। ସେପରି ଭାବରେ ସେ ପରଶୁରାମଙ୍କର ସେହି ଅପୂର୍ବ ବା ଏପରି ଭାବରେ ଦୃଶ୍ୟକୁ ଦେଖି ତାଙ୍କର ସେ ପରଶୁରାମଙ୍କ ଦୃଶ୍ୟ ଅତି ଭିନ୍ନକ୍ଷମ ଥିଲା ବା ଏପରି ଭାବରେ ଗୋଟିଏ ଆଶ୍ଚର୍ଯ୍ୟଜନକ ତାଙ୍କର ସେଇ ବେଶଭୂଷା ଥିଲା। ତାହାକୁ ଦେଖି ସବୁ ଡରୁଥିଲେ, କାରଣ ସେ କ୍ଷତ୍ରିୟମାନଙ୍କର ଐରି ବା ଶତ୍ରୁ, ସେ ସମସ୍ତଙ୍କ ମୁଣ୍ଡ କାଟ କରୁଥିଲେ। ସେ ସମୟରେ ତାଙ୍କର ସୈନ୍ୟ ସାମନ୍ତ ମଧ୍ୟ କ'ଣ ଛତ୍ରଭଙ୍ଗ ଦେଇ ପଳାଇବାକୁ ଚାହିଁଛନ୍ତି। ରଥ ଏଠାରେ କହିଛି କ'ଣ ରେ? ରଥ ଗଜ, ଗଜ ତ ହାତୀ, ଅଶ୍ୱ ଘୋଡ଼ା, ପଲାଇ ପଲାନ୍ତି, ପାଇକେ ପଲାନ୍ତି, ଛାଡ଼ିକି ପଳାଉଛନ୍ତି ସବୁ। କିଏ ବୋଲେ କୋଠର କୋଠର ନ ପିଟେଇ ପୁଣି, କିଏ ବୋଲେ ନ ପୁଣ ପକାଇ ଶିରହାଣି। ବୋଲେ କିଏ କହୁଛି ଯେ କୋଟରୀ, କୋଠର ତ କୋଟରୀ ନ ପିଟଇ ପୁଣି, ପୁଣି କୋଟର ପିଟେଇ ଦେଇ ତ, ପୁଣି କହୁଛି କି ମୋର କିଏ କହୁଛି ତ ଶିର ହାଣି ନ ଦେଇ ତ। କିଏ ନ ପୁଣି ନ ଜନେ ଦୈବ ଦଣ୍ଡ। କିଏ କହୁଛି କିଏ ବୋଲେ ନ ପୁଣ ନଜନ ବା ଆଖିରେ ଦହଇବା ନିଆଁ ଦଣ୍ଡ ବୋଲି କୁହାଯାଇଛି। କିଏ ବୋଲେ ପୁଣ ନ କାଟଇ ମୁଣ୍ଡ। ଫେନ୍ କିଏ କହୁଛି ଯଦି ମୁଣ୍ଡ, କିଏ କହୁଛି ମୁଣ୍ଡ କାଟିଦେବ ବୋଲି ଭାବୁଛି। ଏଭଳି ଭାବରେ ତାଙ୍କର ବିଭିନ୍ନ ପ୍ରକାର ଭ୍ରମଣ ମାନ ଥିଲା, କାରଣ ସେ ସେମିତି କରୁଥିଲା ବି। କିଏ ସେ ପରଶୁରାମ ଏଭଳି ଭାବରେ ଦୃଶ୍ୟ କରୁଥିବାରୁ ତାଙ୍କ ସୈନ୍ୟ ସାମନ୍ତ ମଧ୍ୟ ପୂର୍ବରୁ ସଚେତନ ହେଲେ ତାହାକୁ ଦେଖି। କିଏ ବୋଲେ ଆହା ଆଜ ନେବ ପ୍ରାଣ, କିଏ କହୁଛି ଆଜି ନେବ ପ୍ରାଣ। ଭେଟ ପଡ଼ିଲା ଯମ ଦ୍ୱିତୀୟ ଯମରାଣ। ଏହାକୁ ଦ୍ୱିତୀୟ ଯମରାମ ବୋଲି କାହାକୁ କୁହାଯାଇଛି? ସେହି ପରଶୁରାମଙ୍କୁ କୁହାଯାଇଛି। ସେଇ ପରଶୁରାମଙ୍କୁ କୁହାଯାଇଛି ଦ୍ୱିତୀୟ ଯମ ବୋଲି। କାହାକୁ କୁହାଯାଇଛି? ରାଣ ବୋଲି କୁହାଯାଇଛି, ଯମ ରାଣ ବୋଲି କୁହାଯାଇଛି, ସେ ପରଶୁରାମଙ୍କୁ କୁହାଯାଇଛି। ପଲାନ୍ତି ସୈନି ପଛକୁ ନ ଚାହିଁ, ପଲାନ୍ତି ଛତ୍ରଭଙ୍ଗ ଦେଇକରି କାରଣ ଆଗକୁ ଚାହୁଁଛନ୍ତି, ଆଗକୁ ପଲେଇ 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 ପଲେଇବାକୁ ସେ ଚେଷ୍ଟା କରୁଛନ୍ତି, କାରଣ ପଛକୁ ଦେଖି ନାହାନ୍ତି କେହି ସେ ସୈନ୍ୟ ସାମନ୍ତ ବଞ୍ଚିବା ପାଇଁ ନିଜର ଜୀବନକୁ। ଝାଡ଼ ବାଡ଼ ଓହାଡ଼େ ରହୁଅଛୁ ଯାଇ, ରହିଛନ୍ତି ଯାଇ ବଶିଷ୍ଠ ବିଶ୍ୱାମିତ୍ର ଦଶରଥ ରାୟ, ଏଣେ ପ୍ରାୟ ପଶୁ ତେଣେ ସେ ଗୋଡ଼ାଏ। ବୋଲେ ଝାଡ଼ ବାଡ଼ ବାଡ଼ା ଫାଡ଼ ଦେଇକି ସେମାନେ ଡେଗି ଡୁଆ କରି ସେମାନେ ଲୁକିଛନ୍ତି ଓ ଏହିପରି ଭାବରେ ସେ ପରଶୁରାମର ଦୃଶ୍ୟକୁ ଦେଖୁଛନ୍ତି। ସେ ପରଶୁରାମ କ'ଣ କରିବ ଯେ ସ୍ଥାନକୁ ଆସିଛି କି ସେ ରାଜାଙ୍କ ପୁତ୍ର ସେ ରାମଚନ୍ଦ୍ରଙ୍କ ମୁଣ୍ଡ କାଟ କରିବ, ତାହାକୁ କ'ଣ କରିବ ବୋଲି ସେପରି ଭାବରେ ସେମାନେ ସେଇ ଝାଡ଼ ବାଡ଼ ଉହାଡ଼େ ରହୁଛନ୍ତି ବା ସେମାନେ ଲୁଚିକି ସେମାନେ ଦେଖୁଛନ୍ତି ବୋଲି କହିଛି। ଓ ସେହି ସମୟରେ ବଶିଷ୍ଠ ବିଶ୍ୱାମିତ୍ର ଦଶରଥ ରାୟ, ଯେଣେ ପ୍ରାୟ ପଶୁ ତେଣେ ସେ ଗୋଡ଼ାଏ। ଯେ ପଶୁ ଯେତେବେଳେ ସେଇ ପଶୁ ତେଣେ ସେ ଗୋଡ଼ାଏ, ଯେତେବେଳେ ସେ ରାମଚନ୍ଦ୍ର ଯୁଆଡ଼େ ଯିବ ସେ ଭାବରେ ସେ ମଧ୍ୟ ବି ସେ ବାଟରେ ଦେଇଛି ସେଇ ତାକୁ ନୁରିବା ପାଇଁ। ଶ୍ରୀରାମ ସନ୍ନିଧି ମିଳିଲାକ ଯାଇ, ପଶୁ ଉଭାରିଲା କୋପମୁଖ ହୋଇ। ସେ ରାଗମୁଖ ହୋଇ ସେ ଶ୍ରୀରାମଚନ୍ଦ୍ରଙ୍କ ସନ୍ନିଧି ବୋଲେ ତାଙ୍କର ଆଗରେ ଭେଟ ପଡ଼ିଲା। କୋପମୁଖ ବୋଲେ ରାଗ ମୁଖରେ। ଦଶରଥ ରାଜା ହୋଇଲାକ ଆଗ। ସେ ସମାଜରେ ଫେନ୍ ପୁଣି ସେ ରାଜା ଦଶରଥ କ'ଣ କରିଛନ୍ତି, ମୋର ପୁତ୍ରକୁ ପୁଣି ମାରିଦେବ ବୋଲି ସେ ଆଗକୁ ଫେନ୍ ଆଗକୁ ଛେଙ୍କି ଯାଆନ୍ତି, ତାଙ୍କୁ ଏଭଳି ଭାବରେ ସମ୍ବୋଧନ କରିଛନ୍ତି କି ତାହା ଆଶ୍ଚର୍ଯ୍ୟଜନକ। ସେପରି ଭାବରେ ବର୍ଣ୍ଣନା କରିବା। ଭୋ କ୍ଷତ୍ରିବର ତୁ ଛାଡ଼ ଛାଡ଼ ରାଗ, ଭୋ କ୍ଷତ୍ରିବର ତୁ ଛାଡ଼ ଛାଡ଼ ରାଗ, ଅପୁତ୍ରିକ ପୁତ୍ର ମାରିବ କେବଳ ସାଧେ।
ନିନ୍ଦା ପାଇବ ନା ତ୍ରିଲୋକର ମଧ୍ୟେ। ସୂର୍ଯ୍ୟବଂଶ ତୋତେ ନୋହି ତ ଦୋଷୀ, କମ୍ପାଇ ପୁତ୍ରକୁ ମୋର ପକାଇବ ନାଶି। ଯଦି ମୋର ପୁତ୍ର ଶ୍ରୀ ରାମଚନ୍ଦ୍ରଙ୍କୁ ମାରିଦେବୁ, କ'ଣ ଯେତେ ଯେଉଁ ସମାଜରେ ରାମଚନ୍ଦ୍ରଙ୍କୁ ମାରିଦେବ, ସେହି ସମାଜରେ ତୁ କ'ଣ ହେବ? ସେଇ ତ୍ରିଲୋକର, ସେ ତ୍ରିଲୋକ ବା ଆମେ ଯାହା ଇହଲୋକ ପରଲୋକ ମଧ୍ୟ କହୁଛନ୍ତି, ସେଇ ତ୍ରିଲୋକରେ କ'ଣ ହେବ? ତୁ ଦୋଷୀ ବୋଲି ସେ ପରଶୁରାମକୁ ରାଜା ଦଶରଥ କହିଛନ୍ତି। ଏହାକୁ ମାଇଲେ ଏଠାରୁ ବଂଶ ସରଇ, ଏତେ ବୋଲି ରାଜା ପଶୁପାଦ ଏଭଳି ଭାବରେ କହି, ସେ କ'ଣ କରିଛନ୍ତି? ପରଶୁରାମଙ୍କ ପାଦ ତଳେ ସେ ପଡ଼ିଛନ୍ତି, ପୁଣି ଗୁହାରି କରିଛନ୍ତି କାହାକୁ? ସେ ପରଶୁରାମଙ୍କୁ ସେ ଶାନ୍ତ, ତାଙ୍କର ସେଇ ରାଗରୁ ଶାନ୍ତ କରିବା ପାଇଁ, ମୁକ୍ତ କରିବା ପାଇଁ। ଦନ୍ତେ ତିରଣ ଧରି କରଇ ଦଇନି, କେବଳ ରକ୍ଷା କର ମୋତେ ବ୍ରହ୍ମମଣି, ପୁଅନ୍ତି ଛାଡ଼ି ମୋତେ ପକାଅ ମାରି, ମୋର ଦୋଷୀ ନାହିଁ ତ ପଚାରି। ସେପରି ଭାବରେ କହିଛି, ମୋର ତ ଦୋଷୀ ନାହିଁ, କ'ଣ ପାଇଁ ସେ ରାମଚନ୍ଦ୍ରଙ୍କୁ ଏପରି ଭାବରେ ତୁ ମୁଣ୍ଡ କାଟ କରିବା ପାଇଁ, ତାହାକୁ ଦେଖା କରିବା, ସାକ୍ଷାତ କରିବା ପାଇଁ ତୁ ଚେଷ୍ଟା କରୁଛୁ? ତୁ ମୋ ପୁତ୍ରକୁ ମାରିନି, ଯଦି ମାରିବୁ ତେବେ ତ୍ରିଲୋକରେ ଦୋଷିବ ବୋଲି। ଓ ତାପରେ କହିଛନ୍ତି, ସେ କ'ଣ କହିଛନ୍ତି କି ଏଇ ବଂଶ ତୋର ସରିବ, ଯଦି ମାରିବ ତେବେ ଏଇ ବଂଶଟା ତୋର ସରିଯିବ ବୋଲି କହିଛି। ଏପରି ଭାବରେ କହି ସେ ମୋତେ ମାର, ସେ ରାଜା ଦଶରଥ କହିଛନ୍ତି ମୋତେ ମାର, କିନ୍ତୁ ମୋର ପୁତ୍ରକୁ ନ ମାର, ଛାଡ଼ିଦେ ବୋଲି କହିଛନ୍ତି। ଏପରି ଭାବରେ ତାଙ୍କୁ ସମ୍ବୋଧନ କରିଛନ୍ତି, ପୁଣି ତାଙ୍କୁ ମାରିଦେବ ବୋଲି ଏପରି ଭାବରେ ତାଙ୍କର ବିଶ୍ୱାସ ଆଶା ଥିଲା। ସେ ସମୟରେ ତାକୁ ଏପରି ଭାବରେ କଥା ପଡ଼ିଛି। ହଁ, ମୋର ଦୋଷ ନାହିଁ ତୋ ପଚାରି, ରାଜାର ପ୍ରବୋଧନ ଘେନାଇ ଋଷି, ପୁଣି ଶ୍ରୀରାମ ଛାମରେ ମିଳେ ଆସି, କୋପେଣ ବୋଇଲ ତୁ ଶୁଣ ରଘୁନାଥ, ଈଶ୍ୱର ଧନ କେମନ୍ତେ କଲୁ ହତ। ସେ ସମୟରେ ଏପରି ଭାବରେ ତାଙ୍କର ଶ୍ରୀ ରାମଚନ୍ଦ୍ରଙ୍କ ଆଗରେ ଉଭା ହୋଇଛନ୍ତି କିଏ? ପରଶୁରାମ। ସେ ସମୟରେ ରାଜା ଦଶରଥ ମଧ୍ୟ ତାକୁ ଦେଖି ଆଶ୍ଚର୍ଯ୍ୟଜନକ ହୋଇଛନ୍ତି। କିନ୍ତୁ ସେହି ସମୟରେ ପରଶୁରାମ କହିଛନ୍ତି କାହାକୁ? ଶ୍ରୀ ରାମଚନ୍ଦ୍ର କହିଛନ୍ତି ଯେ ତୋର ସେଇ, ହଁ କହିଛି, କ'ଣ କହିଛନ୍ତି? ଈଶ୍ୱର ଧନ କେମନ୍ତେ କଲୁ ହତ, କିଭଳି ଭାବରେ ସେ କୋପଣ ବୋଲଇ ତୁ ଶୁଣ ରଘୁନାଥ। କୋପଣ ତ ରାଗରେ ବୋଲେଇଛି କିଏ? ସେଇ ପରଶୁରାମ କହୁଛି ଶୁଣ ତୁ ରଘୁନାଥ। ରଘୁନାଥ ବୋଲି କାହାକୁ କୁହାଯାଇଛି? ରାମଙ୍କୁ କୁହାଯାଇଛି, ପରଶୁରାମ ନାହିଁ, ରାମ, ରାମଚନ୍ଦ୍ର ଯାହା କୁହାଯାଏ, ରାମଚନ୍ଦ୍ର, ଚନ୍ଦ୍ର, ରାମଚନ୍ଦ୍ର ଯାହାକୁ କୁହାଯାଇଥାଏ, ରାମଚନ୍ଦ୍ର ଯାହାକୁ କୁହାଯାଇଥାଏ। ହଁ, କିଭଳି ଭାବରେ ତୁ ସେ ଶିବଧନୁ ଭଗ୍ନ କରିଛୁ ବୋଲି ସେ ପ୍ରଶ୍ନ କରୁଛନ୍ତି କି ପରଶୁରାମ କାହାକୁ? ସେ ରାମଚନ୍ଦ୍ରକୁ। ଯେଉଁ ଧନୁରେ ଇନ୍ଦ୍ର ତୋଲି ନ ପାରି, ହଁ ଇନ୍ଦ୍ର କ'ଣ ତୋଲି ନ ପାରେ ତାହା, ଯେଉଁ ଧନୁରେ ଇନ୍ଦ୍ର ଧନ ଧରିବା ପାଇଁ ଅକ୍ଷମ ହୋଇଛି, ସାମାନ୍ୟ ବଳ କି ବହି ତୋର ବାହାରେ, ତ ସାମାନ୍ୟ ବଳ କି ତୋ ବାହାରେ ବା ତୋ ବାହାରେ ଅଛି ବୋଲି କୁହାଯାଇଛି, ତ ହାତର ବାହାର। ମେରୁଦଣ୍ଡ ଗୋରୁ ସେ ବ୍ରଜହୁଁ ଆଣ୍ଟ ଅଟଇ, ଏହାର ଆଣ୍ଟ ଅଣ୍ଟ ଅଣ୍ଟ ଆଣ୍ଟ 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 ମେରୁ ଗୁରୁ ସେ ବ୍ରଜହୁଁ ଆଣ୍ଟ ଅଟଇ, ଏ ତୋହର ଭୁଜ ଲାଗି ସେ ଧନୁ ତୁଟଇ। କିଭଳି ଭାବରେ ତୋର ଏଇ ତୋର ହାତ, ଏଇ ତୋର କ'ଣ ହାତ ମେରୁହୁଁ ପରି, ବ୍ରଜ ପରି, ସେଇ ପର୍ବତ ପରି ତୋର କ'ଣ ଏତେ ଶକ୍ତିଶାଳୀ ତୋ ହାତ ଅଛି, ଭୁଜ ଅଛି, ଯିଏ ସେ ଶିବଧନୁ ଭାଙ୍ଗିବା ଛୁଇଁବା ମାତ୍ର ସେ ତୁଟଇ, ଧନୁ ତୁଟିଗଲା। ସେପରି ଭାବରେ ସେ ପରଶୁରାମ ଏହା ଜାଣିବା ପାଇଁ, ଏହା ପରୀକ୍ଷା କରିବା ପାଇଁ ତାଙ୍କୁ ଭେଟିବାର ଭେଟିଛି। ଯେମନ ଧନୁରେ ତ୍ରିପୁରା ପ୍ରାଣ, ଯେଉଁ ଧନୁରେ ଇନ୍ଦ୍ରଧନ ଧରିବା ପାଇଁ ଅକ୍ଷମ ହୋଇଛି, ଯେଉଁ ଧନୁରେ ତ୍ରିପୁରାସୁର ପ୍ରାଣ ହାରିଛି, ତାହା, ହଁ, ତାହା ଭାଙ୍ଗିଲେ ତୁ ଦୁଇ ଖଣ୍ଡ କରି। ସେଇ ଶିବଧନୁକୁ ତୁ କିଭଳି ଭାବରେ ଛୁଇଁକି ଭାଙ୍ଗିଲୁ ବୋଲି ସେଇ ପରଶୁରାମ କାହାକୁ କହିଛନ୍ତି? ଶ୍ରୀ ରାମଚନ୍ଦ୍ରଙ୍କୁ ପ୍ରଶ୍ନ କରିଛନ୍ତି। ଦଶରଥ ବୋଲନ୍ତି ତୁ ଶୁଣସି ଶ୍ରୀରାମ, ଦଶରଥ ବୋଲନ୍ତି ତୁ ଶୁଣସି ଶ୍ରୀରାମ, ପଶୁଧରଟିର କ୍ଷତ୍ରିୟଙ୍କର ତମ, ଏହାଙ୍କର ଚରଣେ ତୁ ନମସ୍କାର କର, ଏ କଲ୍ୟାଣ ତୋତେ ଆସ ଐଶ୍ୱର୍ଯ୍ୟ ଅପାର। ବୋଲେ ସେ କହିଛନ୍ତି କି ରାଜା ଦଶରଥ ତାହାକୁ ସାନ୍ତ୍ୱନା କରିଛନ୍ତି କାହାକୁ? ସେ ପରଶୁରାମଙ୍କୁ। ଏହି ତାଙ୍କର ସେ ମୁଣ୍ଡ କାଟ ବା ତାଙ୍କର ସେହି ବିପଦରୁ ରକ୍ଷା କରିବା ପାଇଁ ସେ ରାମ ପରଶୁରାମ କ'ଣ, ରାଜା ଦଶରଥ କ'ଣ କହିଛନ୍ତି? ଏରା ସମ୍ବୋଧନ କରିଛନ୍ତି ଓ ରାମଚନ୍ଦ୍ର କହିଛନ୍ତି ତାର ପାଦ ତଲେ ତୁ ନମସ୍କାର କର, ଚରଣ ତଲେ ନମସ୍କାର କର ବୋଲି କହିଛି। କଲ୍ୟାଣ ହେବ ତୋର ଐଶ୍ୱର୍ଯ୍ୟ ପାର ବୋଲି କହିଛି କିଏ? ରାଜା ଦଶରଥ କହିଛି କାହାକୁ? ଶ୍ରୀ ରାମଚନ୍ଦ୍ରଙ୍କୁ ନମସ୍କାର କରିବା ପାଇଁ ପାଦ ତଲେ। ଶୁଣିଲେ ଶ୍ରୀରାମ ପିତାଙ୍କର ଜନକ ବାଣୀ, ସୁକାନୁ ଓହ୍ଲାଇ, ହଁ, ସକାନୁ ସନୁ ଓହ୍ଲାଇ ଆସନ୍ତି ରଘୁମଣି, ଶ୍ରୀରାମ ସୀତାଙ୍କୁ ଛାଡ଼ି ତଲେ ଉଭା ହୁଅନ୍ତି। ତୁମେ ପରଶୁରାମ ବୋଲନ୍ତି ବୋଲିଣ ବୋଲନ୍ତି, ଅପାର କାଲର ତୁ ତ କାଲର ତ ପୁରାତନ ଋଷି, ଶୁଣୁଥିଲେ ଆମେ ଦେଖିଲୁନି ଆସି, କେବଳ କାରଣେ ଅଇଲ ତପୋବନ୍ତ, କେହି କଥା ତୋର ଶୁଣିମାକ ତଥ୍ୟ ବୋଲେ ସେପରି ଭାବରେ କହିଛି କି ସେ ରାମଚନ୍ଦ୍ର କହୁଛନ୍ତି କି ସେ ସମାଜରେ ସେ ରଥରୁ ଓହ୍ଲାଇ ଆସି ରଘୁମଣି ବୋଲେ ରାମଚନ୍ଦ୍ର କୁହାଯାଇଛି, ସୀତାଙ୍କୁ ସେହି ସ୍ଥାନରେ ତାଙ୍କୁ ଛାଡ଼ି ତଳରେ କ'ଣ ଛିଡ଼ା, ହଁ, ତଳେ ଉଭା ହୋଇଛନ୍ତି। ତୁମେ ପରଶୁରାମ ବୋଲିଣ ବୋଲନ୍ତି ଅପାର କାଳରେ ତୁ ପୁରାତନ, ସେ ପୁରାତନ ଋଷି ବୋଲି କିଏ କହିଛନ୍ତି? ସେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ କାହାକୁ କହୁଛନ୍ତି? ସେ ପରଶୁରାମ କହୁଛନ୍ତି ତୁ ହେଉଛି ପୁରାତନ ଋଷି, ଶୁଣୁଥିଲୁ ଆମେ ଦେଖିଲୁନି କି ଆସି, କେବଳ କାରଣ ଅଇଲ ତପୋବନ୍ତ, କହସି କଥା ତୋର ମଣିମାକ ତଥ୍ୟ, ତୋର ସେ କଥାଟି କ'ଣ, ତୋର ତଥ୍ୟଟି କ'ଣ ଅଛି ମୋତେ କହିବାର ବୋଲି ଏପରି ଭାବରେ ରାମଚନ୍ଦ୍ର ପ୍ରଶ୍ନ କରୁଛନ୍ତି କାହାକୁ? ସେହି ପରଶୁରାମଙ୍କୁ। ରାମ ବୋଲିଲେ ଶୁଣ ଭୃଗୁପତି, ରାମ କହିଲେ କ'ଣ ସେ ସୁର ଶୁଣ ଭୃଗପତି ହେଲେ କାହାକୁ କୁହାଯାଇଛି? ସେହି ପରଶୁରାମ କୁହାଯାଇଛି। କାହାକୁ? ସେ ପରଶୁରାମ କୁହାଯାଇଛି। କାହାକୁ? ପରଶୁରାମକୁ କୁହାଯାଇଛି ଭୃଗୁପତି ବୋଲି। କରସି ଯେ ଅବା ତୋହର ମିଲଇ ଯୁଗତି, ଏ ମୋହର ଶିର ଛେଦନକୁ କୋଠାର ମୋର, ଇଏ ମୋହର ଶିର, ମୋହର ସେ ରାମଚନ୍ଦ୍ର କହିଛନ୍ତି ମୋର ଶିରକୁ ଛେଦିବୁ କୋଠାରେ, କୋଠା କୋଟିରେ, ତୋତେ କୋପ ମନ ନାହିଁ ମୋର ପଶୁଧର, ଗୋରୁ ବ୍ରାହ୍ମଣ ମୁଁ ନ କରଇ ରୋଷ, ତେଣୁ ସେ କୋପ ତୋତେ ନାହିଁ ଅମରିକ୍ଷ ରିଷ, ଯାହା ବୋଲିବୁ ତାହା ପାଲିବର ଆଜ୍ଞା, ଅଳପ ମାତ୍ରେ ମୁଁ ନ କରିବି ଆଜ୍ଞା। ବୋଲେ ଯାହା କରିବୁ କର, କିନ୍ତୁ ମୁଁ ତୋତେ ମନା କରିବି ନାହିଁ ବୋଲି କିଏ କହିଛି? ସେ ରାଜା କହି, ହଁ, ଶ୍ରୀ ରାମଚନ୍ଦ୍ର ସେ ପରଶୁରାମ କହିଛନ୍ତି କି ତୁ ଯାହା କରିବୁ କର, ମୋର କୌଣସି ଆପତ୍ତି ନାହିଁ, ତୁ ଯାହା କରିବୁ କର ବୋଲି କାହାକୁ କହିଛନ୍ତି? ଶ୍ରୀ ରାମଚନ୍ଦ୍ରଙ୍କୁ, ରାମଚନ୍ଦ୍ର ପରଶୁରାମ କହିଛନ୍ତି। ତାପରେ ହଁ, ଯାହା କରିବୁ କର, ମୋର କୌଣସି ଅବଜ୍ଞା ନାହିଁ, ମୁଁ ଅବମାନନା କରିବି ନାହିଁ, ତୁ ଯାହା କରିବୁ କର ବୋଲି ସେ କହିଛନ୍ତି। କିଏ? ପ୍ରଭୁ ରାମଚନ୍ଦ୍ର ସେଇ ପରଶୁରାମଙ୍କୁ ଏଭଳି ଭାବରେ ପ୍ରଶ୍ନ କରିଛନ୍ତି। ସେପରି ଭାବରେ ସେ ଆଗ କ'ଣ କରିଛନ୍ତି ଆଗ ଦେଖିବା। ଶ୍ରୀରାମର ବଚନ ୟେସନ ଆର୍ତ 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 ଶୁଣି ଧନୁ ବଢ଼ାଇ ଦେଲେ ଭୃଗୁମଣି, ଏ କୋଦଣ୍ଡ ଯେବେ ଦୁଇ ପାର ଗୁଣ, ଜାଣିବି ତୋହର କେତେ ଅଛି ପ୍ରାଣ। ଯେହେତୁ ଶିବଧନୁ କିଏ ରାମଚନ୍ଦ୍ର ଭଗ୍ନ କରିଛନ୍ତି ଓ ସେ ତାଙ୍କୁ ପ୍ରାଣ ଗ୍ରହଣ କରିଛନ୍ତି, ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିଏ? ସେ ପରଶୁରାମ କି ଯେଉଁ ଧନୁ ଧରିବାକୁ ତ୍ରିପୁରାସୁରର ପ୍ରାଣ ଯାଇଛି, ଇନ୍ଦ୍ର ଧନୁ ଧରିବା ପାଇଁ ଅକ୍ଷମ ହୋଇଛି, ସେଇ ଧନୁ ଭାଙ୍ଗିଛୁ, କିନ୍ତୁ ଆଜି ମୁଁ ପରୀକ୍ଷା କରିବାକୁ ଚାହୁଁଛି। କିଏ? ସେ ପରଶୁରାମ ପରୀକ୍ଷା କରିବାକୁ ଚାହୁଁଛି। କ'ଣ ସେହି ଧନୁ ଦେଇଛନ୍ତି, ତାର ନା, ତାଙ୍କ ସେ ଧନୁର ନାମ ହେଉଛି ବୈଷ୍ଣବା କୋଦଣ୍ଡ, କୋଦଣ୍ଡ ବା ବୈଷ୍ଣବ ବୋଲି କୁହାଯାଇଛି। କି କେତେ ଅଛି ତୋର ପ୍ରାଣ ବୋଲି ଭାଇ। ସରାସନ ଥିଲା ପରଶୁରାମର ହସ୍ତେ, ହଁ, ଦକ୍ଷିଣ ଭୁଜେ ତାହା ନେଲେ ରଘୁନାଥ ବୋଲି କାହା ରାମଚନ୍ଦ୍ର କୁହାଯାଏ। ଦକ୍ଷିଣ, ହଁ, ଏଭଳି ଭାବରେ କ୍ୱେଶ୍ଚନ୍ ଆଇଥାଏ, ପରଶୁରାମ କେଉଁ ହସ୍ତରେ ରାମଚନ୍ଦ୍ରଙ୍କୁ ଧନୁ ଦେଇଥିଲେ ବୋଇଲେ ତୁମେ ଲେଖିବ ଦକ୍ଷିଣ ଭୁଜ ବା ଦକ୍ଷିଣ ହାତ ବୋଲି ଲେଖିବ। ବାମ ଭୁଜ ଧରି ନଦିଲେ ବାମ ପାଦ, ଗୁଣ ଦିଅନ୍ତି ପରଶୁରାମ ହୋଇଲେ ସ୍ତବ୍ଧ। ସୀତା ଚାହିଁଥିଲେ ଶୁକାସନେ ବସି, ସେହି ଶୁକାସନରେ, ଶୁକ ନାମକ ଆସନରେ ବସି ସେହି ଦୃଶ୍ୟକୁ ଦେଖିଛନ୍ତି କି ସୀତା କ'ଣ କହୁଛନ୍ତି ଆଲୋଚନା। ପୁଣି ତ ସତ ସପତଣି ହୋଇଲା ମୋତେ ଆସି, ମୋହର ପ୍ରିୟର ସେ ଧନୁ ସମର୍ପିଲା, କୋଦଣ୍ଡ ନାମ ଯେ ଅନ୍ତେ ବିବାହ କଲା। ଯେପରି ଭାବରେ ମୋର ଶିବ ମୋ ପିତା ଜନକଙ୍କ, ତାପରେ ସେପରି କହିଛନ୍ତି ଯେ ଶିବଧନୁ ଭଗ୍ନ କରି ବିବାହ କରୁଛି, ସେପରି ଭାବରେ ସେ କହିଛି କି ଏଇ ଧନୁ ସେ ସୀତା କହିଛନ୍ତି କାହାକୁ, ସେ ଭାବିଛନ୍ତି ମନେ କି ଏ ଧନୁ କ'ଣ ଏପରି ଭାବରେ କ'ଣ ପାଇଁ ପରୀକ୍ଷା କରିବାକୁ ଚାହୁଁଛି ବୋଲି ସେ କେଉଁଠାରେ ବସି, ସେ ଶିରାସନ ବସି ଏପରି ଭାବରେ ଦୃଶ୍ୟ ଦେଖିଛନ୍ତି। ଯେବେ ତ ଇଏ ଋଷି ଦିଅ ଏ ସରାସନ, ଚାପ ଆମର ଲେ ଦେବ କନ୍ୟାଦାନ, ମାସେ ମାସେ ପକ୍ଷେ ହେ ନହିଲା ମୋତେ ସୁକ୍ତ, ପୁଣି ତ ସପତଣି ବିହିଲା ବିଧାତା, ସେପରି ଭାବରେ ବିଧାତାକୁ ଡାକିଛନ୍ତି। ଶ୍ରୀରାମ ସତ୍ୟ କଲେ ଅଗ୍ନି ଛୁଇଁ। କାହାକୁ ସେ ଶ୍ରୀ ରାମ ଅଗ୍ନି ଛୁଇଁ କାହାକୁ ବିବାହ କରିଥିଲେ? ସତୀ ସୀତାଙ୍କୁ ବିବାହ କରିଥିଲେ। କିଭଳି ଭାବରେ ସେ ଶିବଧନୁ ଭାଙ୍ଗି କରି କିଭଳି ଭାବରେ ତାହାକୁ ବିବାହ କରିଥିଲେ ଅଗ୍ନି ଛୁଇଁ ବୋଲି ସେ କିଏ କହିଛି? ସେ ପରଶୁରାମ କହିଛି। କାହାକୁ? ଶ୍ରୀରାମଚନ୍ଦ୍ର କହିଛି। କିନ୍ତୁ ସୀତା ମଧ୍ୟ ବି ଏଭଳି ଭାବରେ ହୋଇଛି, ଯେହେତୁ ମୋତେ ବିବାହ କରିଛନ୍ତି ଅଗ୍ନି ଛୁଇଁ, ଶିବଧନୁ ଭାଙ୍ଗିକରି ବିଧାତା ଜାଣିଛନ୍ତି, ସେପରି ଭାବରେ ସେ ଭାବିଛି ଏଇ ଧନୁକୁ ସତ୍ୟ ବା ସତରେ ଭାଙ୍ଗିପାରିବ ବୋଲି ଶ୍ରୀରାମଚନ୍ଦ୍ର ବୋଲି ଭାବିଛି। କିଏ ସେ ସତୀ ନିଶ୍ଚୟ ଯେ ସପଦଣୀ ହଁ ବ୍ୟାସ ମୋତେ ନ କରିବା ପାଇଁ ଯେ ଯେବେ ତ ଧନୁ ରାମ ଧରନ୍ତି ଆଗୋସୁରା, ଅସତ୍ୟ ପୁରୁଷଙ୍କ ଯେମନ୍ତେ ବ୍ୟବହାର, ଯେମନ୍ତ କଥା ସତ୍ୟ ମନେ ବିଚାରିଲେ। ସତ୍ୟ ବୋଲେ କାହାକୁ? ସତୀ ସୀତାଙ୍କୁ କୁହାଯାଇଛି। ବିଭା ବିହି ଯାହା ଲିପି ଅଛି ବୋଇଲେ, ବୋଲେ ସେ ସତୀ ସୀତା କହିଛନ୍ତି ବିହି ବି ବିବାହ ବିଧାତା ଯାହା ଲେଖିଛନ୍ତି ତାହା ହିଁ ହେବ କହିଛନ୍ତି। ଏଥୁ ଅନନ୍ତରେ ଶ୍ରୀରାମ ଧନୁ ଧରି, ସେଇ ତାଙ୍କର ସେ ବୈଷ୍ଣବା ନାମକ ଧନୁ ଧରି ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତ ଆଣିଲେ ଉଛୁଡ଼ି। ଦକ୍ଷିଣ କର୍ଣ୍ଣ, ଦକ୍ଷିଣ କାନରେ କ'ଣ କରୁଛନ୍ତି? ସେ ତାଙ୍କର ଧନୁତୀରକୁ ଟାଣିଛନ୍ତି। ଧନୁ ନାର ଯେ ଦେଲକ ବଢ଼ାଇ, ତାହା ରଘୁନାଥ ଗୁଣରେ ବସାଇ। କାହାର? ସେ ରଘୁନାଥ ବୋଲି ଶ୍ରୀରାମଚନ୍ଦ୍ରଙ୍କ ଗୁଣରେ ବସାଇ। ଦକ୍ଷିଣ ବୋଲ ହଁ ହସିଣ ବୋଲନ୍ତି ପଶୁ ବିନ୍ଧିଲା କାହିଁକି କାହିଁକି, ଇହଲୋକ ପରଲୋକ ବଲିବ ଯହିଁକି। ବୋଲେ ସେ କହୁଛନ୍ତି, ରାମଚନ୍ଦ୍ର କହୁଛନ୍ତି, ତୁମେ ଯେଉଁ ସ୍ଥାନକୁ କହିବ ମୁଁ ସେ ସ୍ଥାନକୁ କ'ଣ କରିବି, ମୁଁ ଶର ପିନ୍ଧିବି ବୋଲି କହିଛି। ଭୃଗୁପତି ବୋଇଲା, ଭୃଗୁପତି ପରଶୁରାମ ବୋଇଲା, ପରଲୋକ ଭେଦ ଯେ ମୋହର ଦୁସ୍ତର ପାପଭାର ଛେଦ। ସେ କହୁଛି ମୋର ସେଇ ପାପ, ମୁଁ ଯାହା ଯାହା ମୁଁ ଯେତେ ଲୋକଙ୍କୁ ବା ଯେତେ କ୍ଷେତ୍ରଙ୍କୁ ମୁଁ ହତ୍ୟା କରିଛି ତାହାର ପାପକୁ ଭାରଣ କର, ନଷ୍ଟ କର ବୋଲି ସେ କହିଛି। କିଏ? ପରଶୁରାମ କହିଛି। କାହାକୁ? ସେ ରାମଚନ୍ଦ୍ରଙ୍କୁ ସେ ସମୟରେ କହିଛନ୍ତି। ଇଏ ମୋହର ହଁ କହିଛି, ବ୍ରାହ୍ମଣ ହଇଣ ମୁଁ କ୍ଷତ୍ରିୟ ବଧ କଲି, ଅହନ୍ତା ଏକେ ଅନେକ ମନୁଷ୍ୟ ମାରିଲି। ନା ସେ ବ୍ରାହ୍ମଣ ହଇଣ, ବ୍ରାହ୍ମଣ ହଇଣ ମୁଁ କ୍ଷତ୍ରିୟ ବଧ କଲି। ସେ କ'ଣ କ୍ଷତ୍ରିୟମାନଙ୍କୁ ବଧ କଲେ, ଅନେକ ମନୁଷ୍ୟ ମାରିଥିଲେ, କିନ୍ତୁ ମୋତେ ସେଇ ପାପରୁ ମୁକ୍ତ କର ବୋଲି କହୁଛନ୍ତି। କିଏ କହୁଛନ୍ତି? ପରଶୁରାମ ରାମଚନ୍ଦ୍ରଙ୍କୁ କହୁଛନ୍ତି। ସ୍ୱର୍ଗକୁ ଗଲେ ମୋତେ ମିଳିବ ଆବଶ୍ୟ ପାପ। ଯେହେତୁ ମୁଁ ସ୍ୱର୍ଗକୁ ଯିବି, ସ୍ୱର୍ଗ ଗଲେ କ'ଣ ହେବ? ମୋତେ ପାପ ମିଳିବ। ତୁ ସେ ଶ୍ରୀରାମ ହର ମୋହର ପାପ। ତୁ ସେ ଶ୍ରୀରାମ ବା ଶ୍ରୀରାମଚନ୍ଦ୍ରକୁ କହୁଛନ୍ତି କିଏ? ପରଶୁରାମ। ତୁ ମୋ ସେ ପାପ, ମୋ ଯାହା ହତ୍ୟା କରିଛି, ଯେତେ ଲୋକ ମାରିଛି, କ୍ଷତ୍ରିୟ ବଧ କରିଛି, ତାହାର ତୁ କ'ଣ କରିବୁ? ତୁ ମୋର ପାପକୁ ହରଣ କର, ନଷ୍ଟ କରିଦେ। ମୁଁ ସ୍ୱର୍ଗ ଗଲେ ମୋତେ ପାପ ମିଳିବ ବୋଲି ସେ ଜାଣିଛି ଓ ମୋର ପାପକୁ ତୁ ହରଣ କରିବୁ ବୋଲି ଶ୍ରୀରାମଚନ୍ଦ୍ରଙ୍କୁ କହିଛି। କି ପରଶୁରାମ। ପରଲୋକ ମୋ ଛେଦ ରଘୁ ସାଇଁ। ସେ କହିଛନ୍ତି ପରଲୋକକୁ ମୋ ଛେଦ ରଘୁ ସାଇଁ, ଯେମନ୍ତେ ସ୍ୱର୍ଗପୁରେ ନ ପଶେଇ ମୁଇଁ, ଯେପରି ଭାବରେ ମୁଁ ସ୍ୱର୍ଗପୁରକୁ ନ ପଶିବି ବୋଲି କହିଛି। ଶୁଣିଣ ଶ୍ରୀରାମ ପଶିଲେ ସର, ଶୁଣିଣ ଶ୍ରୀରାମ ପଶିଲେ ସର, ବେଗ ଛେଦ କରି ପକାଇଲେ ପଶୁ ପାପହାର। ତାପରେ କ'ଣ କରୁଛନ୍ତି? ଶୁଣିନ କଥା ନ ଶୁଣି କ'ଣ କରୁଛନ୍ତି? ବେଗେ ଛେଦି ପକାଇଲେ ପରଶୁରାମ ଭାର। ତାର ତାଙ୍କ ଛେଦ କଲେ କାହାକୁ? ତାର ସେଇ ପରଶୁରାମର ସେଇ ପାପକୁ ଛେଦ କରୁଛନ୍ତି କିଏ? ରାମଚନ୍ଦ୍ର। ମାରି ଦେଇଛନ୍ତି ତାର ମାନେ ମାରିଦେଇ ତାଙ୍କର ସେଇ ତାଙ୍କର ପାପକୁ ସେ କିଏ କରିଛନ୍ତି? ସେ ରାମଚନ୍ଦ୍ର ଛେଦନ କରିଛନ୍ତି। ସେ ଭାବରେ କୁହାଯାଇଛି। ଉଡ଼ିଯିବାର ପ୍ରାୟ ଭାଜିଲା କୋଦଣ୍ଡ, ଉଛୁଡ଼ିବାର ଘାଏ ଭାଜିଲା କୋଦଣ୍ଡ, ମଧ୍ୟ ଠାବରୁ ସେ ହୋଇଲା ବେନିଖଣ୍ଡ। ମଧ୍ୟ ଭାଗରେ କ'ଣ ଅଛି? ବେନିଖଣ୍ଡ ବା ଦିଫାଲ ହେଇଛି। କିଏ? ସେ ପରଶୁରାମ। ହୁଲୁ ହୋଲି ଦିଅନ୍ତି ଅପଛୁରୀ ବୃନ୍ଦ। ଯେହେତୁ ସେ ପରଶୁରାମଙ୍କୁ ବା କ୍ଷତ୍ରିୟମାନଙ୍କର ଐରିକୁ ସମସ୍ତଙ୍କୁ ମଣିଷକୁ ହତ୍ୟା କରିଥିଲା, ସେ ସମାଜରେ ତାହାକୁ କ'ଣ କରିଛନ୍ତି? ଯେହେତୁ ମାରିଦେବାର ରାମଚନ୍ଦ୍ର, ସେମାନେ ଗାଁର ସମସ୍ତ ମଣିଷ ମାନେ କ'ଣ କରିଛନ୍ତି? ହୁଲାହୁଲି ଦେଇଛନ୍ତି। ସେହିପରି ଭାବରେ ଏ କବିତାକୁ ଯଦି ଭଲ ଲାଗିଥିବ ତେବେ ଲାଇକ୍ଟି କରିଦିଅନ୍ତୁ, ଯଦି ନ କରିଥିବ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଏହା ଥିଲା କ'ଣ? ପରଶୁରାମ ଭେଟ। କ'ଣ ଥିଲା ରେ ସେ ପରଶୁରାମ ଭେଟ? ଏଠାରେ ଆମେ ଜାଣିଲା କି କେଉଁ କେଉଁ ସ୍ଥାନରେ କିଭଳି ଭାବରେ କାହିଁକି ସେ ପରଶୁରାମଟି କ'ଣ ସେ ରାମଚନ୍ଦ୍ରଙ୍କ ପାଖରେ ଭେଟ ହୋଇଥିଲା। ଓହୋ, ଏହି କବିତାଟି ରଚିତ କରିଥିଲେ କିଏ? ରଚିତ କରିଥିଲେ କବିତାର କବି କିଏ? କବିତାର କବି ହେଉଛନ୍ତି ବଳରାମ ଦାସ। ଏହିପରି ଭାବରେ ଏହି ଭେଟକୁ ସ୍ମରଣ କରିକି ଭାବିକି ତାଙ୍କର ସେଇ ଜଗମୋହ ରାମାୟଣ ଆଦି କାଣ୍ଡରୁ ଏହି କବିତାକୁ କ'ଣ କରିଛନ୍ତି? ଅନୁସରଣ କରି ଏହି ପରଶୁରାମ ଭେଟ କବିତାଟିକୁ ଆଲୋଚନା କରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଭଳି ଭାବରେ ଭିଡ଼ିଓ ପାଇପାରିବ। ଜୟ ମା ସୁରେଶ୍ୱରୀ। Thank you.